କମ୍ପାନୀ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଗରିବ ଗୁରୁବାମାନଙ୍କର ମୁହଁରେ ହସ ଫୁଟାଇବା, ତାଙ୍କମାନଙ୍କର ନିଜକୁ ଆତ୍ମନିର୍ଭରଶୀଳ କରିବା। ଏହିପରି ଉଦ୍ଦେଶ୍ୟ ନେଇ ଆମ କମ୍ପାନୀ ବର୍ତ୍ତମାନ ଆଜି ଓପନିଂ ହେଉଛି, ଉଦ୍ଘାଟନ ହେଉଛି। ଏଥିସହିତ ଆମର ପ୍ରଥମ ପ୍ରଡ଼କ୍ଟ ଯାହାକି ଫିନାଇଲ୍, ଆଜି ମଧ୍ୟ ଓପନିଂରେ ଫିନାଇଲ୍କୁ ମଧ୍ୟ ଲଞ୍ଚ କରାଯାଉଛି। ଆଉ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଡ଼କ୍ଟ ଆସିବ, ଯାହାକି 50ରୁ ଉର୍ଦ୍ଧ୍ୱ ପ୍ରଡ଼କ୍ଟ ରହିବ। ଆଉ ଗ୍ରାମାଞ୍ଚଳରେ ଆମ ଓଡ଼ିଶାର ଗୌରବକୁ ଗୌରବାନ୍ୱିତ କରିବା ପାଇଁ ସାରା ଭାରତବର୍ଷରେ ପରିଚିତ କରିବାକୁ ଯାଉଛି ଆମ କମ୍ପାନୀ।
ସାର୍, ଓଡ଼ିଶାରେ କେତେଟା ରାଜ୍ୟରେ ଆପଣ କାମ କରିବାକୁ ଚାହୁଁଛନ୍ତି?
ଓଡ଼ିଶାରେ ପାଖାପାଖି ବର୍ତ୍ତମାନ ଆମ ପ୍ରି ଲଞ୍ଚିଂ ସମୟରେ ପାଖାପାଖି 10ରୁ 15ଟି ଜିଲ୍ଲାରେ କାମ ଚାଲିଛି। ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଆମେ ପରିଚିତ କରିବାକୁ ଚାହୁଁଛୁ ଆମ ଓଡ଼ିଶାକୁ, ଆମ ଓଡ଼ିଶାର କଳା, ଓଡ଼ିଶାର କାମ ଶୈଳୀକୁ ଉପସ୍ଥାପନା କରିବାକୁ ଯାଉଛୁ ଗ୍ରାମାଞ୍ଚଳର ମାଆମାନଙ୍କୁ ନେଇକି। ଆଉ ଗ୍ରାମାଞ୍ଚଳର ରହୁଛନ୍ତି, ବେକାରୀ ସମସ୍ୟା ରହୁଛି, ତାକୁ ଦୂରୀକରଣ କରିବାର ଆମ କମ୍ପାନୀର ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି। ଆଉ ସମାଜରେ ସୁସ୍ଥ ସୁନ୍ଦର ବାତାବରଣକୁ ପରିପ୍ରକାଶ କରିବା, ସୁସ୍ଥ ସମାଜ ବାତାବରଣ ଆଣିବା ପାଇଁ ଆମେ ନିଶ୍ଚୟ ସହଯୋଗ ସହାନୁଭୂତି ସମସ୍ତଙ୍କୁ ଚାହୁଁଛୁ। ଏତିକି ହିଁ ରଖନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ ସହାନୁଭୂତି ଆମ ତରଫରୁ ହିଁ ରହିବ। ଧନ୍ୟବାଦ।
ମୁଁ ସୁମନ୍ତ କୁମାର ପଣ୍ଡା, କମ୍ପାନୀର ଡାଇରେକ୍ଟର।
ସାର୍, କେଉଁ କମ୍ପାନୀ କୁହନ୍ତୁ ସାର୍।
ଗ୍ଲୋ ଫାଷ୍ଟ ଓଡ଼ି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ମୁଁ ଡାଇରେକ୍ଟର। ଆପଣ ଆଜି ଯେଉଁ ଉତ୍ସବ ଦେଖୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେଉଁ ଏ କରୋନା ମହାମାରୀ ଆସିଛି, ଏହି ସମୟରେ ସମସ୍ତେ ପ୍ରାୟତଃ ନିଜର ରୋଜଗାର ପନ୍ଥା ହରାଇ ବସିଛନ୍ତି। ତ ଏଇ ରୋଜଗାର ପନ୍ଥାକୁ ଆଖି ଆଗରେ ରଖି ମଣିଷ କେମିତି ଦୈନନ୍ଦିନ ଜୀବନରେ ନିଜର ଜୀବନକୁ ଅତିବାହିତ କରିବ, ଏହାକୁ ଆମେ ଆଖି ଆଗରେ ରଖି ଆମେ ସଂସ୍ଥାଟି ଆରମ୍ଭ କରେଇଛୁ, ଯାହାଫଳରେ କି କିଛି ଗରିବ ଗୁରୁବା ଏବଂ ଆର୍ଥିକ ପରିସ୍ଥିତିରେ ଗତି କରୁଥିବା ଲୋକ ସ୍ୱଚ୍ଛଳ ଅବସ୍ଥାକୁ ଆସିବ, ନିଜର ପରିବାର ପ୍ରତିପୋଷଣ କରିପାରିବ। ଏଥିପାଇଁ ଯାହା ଯାହା ପ୍ରୟାସ ବା ଯାହା ଯାହା ପନ୍ଥା ଅବଲମ୍ବନ କରିବା କଥା ଆମେ ଆରମ୍ଭ କରିଛୁ। ଆଜିର ପ୍ରଥମ ପର୍ଯ୍ୟାୟରେ ତା'ର ଉଦ୍ଘାଟନ ରହିଛି, ଯାହା ଆପଣ ଆଜି ମାନେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇ ଜିନିଷକୁ ଆମେ ସାରା ଭାରତବର୍ଷରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଆରମ୍ଭ କରିଛୁ, ଏକୁ ପ୍ରଥମେ 7-8ଟି ଜିଲ୍ଲାରେ ଅଲରେଡ଼ି କାର୍ଯ୍ୟକାରୀ ହୋଇସାରିଲାଣି। ଆଗାମୀ ଦିନରେ ସାରା ଓଡ଼ିଶାର ଯେତୋଟି ରାଜ୍ୟ ଆମର ରହିଛି, ସବୁ ରାଜ୍ୟରେ ଆମର ଗୋଟାଏ ଗୋଟାଏ ଶାଖା ଅଫିସ୍ ହେବ ଏବଂ ଆମେ ସମସ୍ତ ମାନେ ଯେଉଁମାନେ କାମ କରିବେ, ଭାଇ ଭଉଣୀ ଏବଂ 18ରୁ 45 ବର୍ଷ ବୟସ୍କ ଭିତରେ ଥିବା ଲୋକଙ୍କୁ ସମସ୍ତଙ୍କର ସହଯୋଗର ହାତ ବଢ଼ାଇବୁ ଯେ ଆମ ସହିତ ମିଶିକି ଆପଣମାନେ ଆମ ପ୍ରଡ଼କ୍ଟର ବା ଆମ କମ୍ପାନୀରେ କାମ କରନ୍ତୁ, ନିଜକୁ ସ୍ୱରୋଜଗାରକ୍ଷମ କରାନ୍ତୁ। ଏହା ହିଁ ମୋର ବାର୍ତ୍ତା।